ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତନାମା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ବନ୍ଧୁଗଣ, ହନୁମାନ ଏକ ଏମିତି ଦେବତା ଅଟନ୍ତି ଯିଏ ତାଙ୍କ ଭକ୍ତମାନଙ୍କର ରକ୍ଷା ପାଇଁ ତୁରନ୍ତ ପହଞ୍ଚି ଯାଆନ୍ତି। ନିଜ ଭକ୍ତଙ୍କର ସବୁ ଅସୁବିଧାକୁ ଦୂର କରିବା ବାଲା ପ୍ରଭୁ ହନୁମାନ ଅଷ୍ଟସିଦ୍ଧିର ସ୍ୱାମୀ ଅଟନ୍ତି। ପ୍ରଭୁ ତାଙ୍କ ଭକ୍ତଙ୍କର ସବୁ ମନସ୍କାମନା ପୂରା କରିଥାନ୍ତି। ଯେଉଁ ମଣିଷ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ିଥାଏ ବା ଶ୍ରୀରାମ ନାମ ଜପ କରିଥାଏ, ସେହି ମଣିଷ ଜୀବନ ଉପରେ କିଛି ବି ଖରାପ ଶକ୍ତିର ପ୍ରଭାବ ପଡ଼ିନଥାଏ। ବନ୍ଧୁଗଣ, ପ୍ରଭୁ ହନୁମାନ ଚିରଞ୍ଜୀବୀ ଅଟନ୍ତି। ତାଙ୍କୁ ପ୍ରଭୁ ଶ୍ରୀରାମ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ମୃତ୍ୟୁଲୋକରେ ବସବାସ କରିବା ପାଇଁ ବରଦାନ ଦେଇଛନ୍ତି। ଏଥିଲାଗି ପ୍ରଭୁ ହନୁମାନ ଆଜି ବି ନିଜର ପୂର୍ଣ୍ଣ ସ୍ୱରୂପ ସହିତ ପୃଥିବୀରେ ଅଛନ୍ତି ଏବଂ ଏହାର କିଛି ପ୍ରମାଣ ମଧ୍ୟ ଆମେମାନେ ଦେଖିବାକୁ ପାଇଛୁ। ସଙ୍କଟମୋଚନ ପ୍ରଭୁ ହନୁମାନ ତାଙ୍କର କେତେକ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେଇଛନ୍ତି। ଆଜି ବି ମାନନ୍ତି କି ଯେଉଁ ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କ କଥା ପଢ଼ାଯାଇଥାଏ, ସେହି କଥା ଶୁଣିବା ପାଇଁ ପ୍ରଭୁ ହନୁମାନ ନିଶ୍ଚୟ ଆସିଥାନ୍ତି। ପ୍ରଭୁ ହନୁମାନ ଯେମିତି ତାଙ୍କ ଭକ୍ତଙ୍କୁ ରକ୍ଷା କରନ୍ତି, ସେମିତି ହିଁ କିଛି ଦୁଷ୍ଟଙ୍କୁ ମଧ୍ୟ ଦଣ୍ଡ ଦେଇଥାନ୍ତି। ପ୍ରାଚୀନ ଧର୍ମ ଅନୁସାରେ କିଛି କାମ ଏମିତି ଅଛି, ଯାହାକୁ କରିବା ପରେ ବ୍ୟକ୍ତି ହନୁମାନଙ୍କ କୃପାରୁ ବଞ୍ଚିତ ରହିଯାଆନ୍ତି। ଏହାକୁ କଳିଯୁଗର ପାପୀ ମାନି ନିଆଯାଇଛି। ଯଦି କେଉଁ ସ୍ତ୍ରୀ ବା ପୁରୁଷ ଏହି କାମ କରିଥାଏ, ତ ସେ ହନୁମାନଙ୍କୁ କେବେ ବି ପ୍ରସନ୍ନ କରିପାରିବନି। ଏମିତି ବ୍ୟକ୍ତିଙ୍କୁ ପ୍ରଭୁ ହନୁମାନ ଦଣ୍ଡର ପ୍ରାପ୍ତି ବୋଲି ଭାବିଥାନ୍ତି। ଆଜିର ଭିଡ଼ିଓରେ ଆମେ ଏମିତି କିଛି କାର୍ଯ୍ୟ ବିଷୟରେ ବତେଇବୁ, ଯେଉଁ ଘରେ ଏମିତି କିଛି କାର୍ଯ୍ୟ କରିଥାନ୍ତି। ଏମିତି ଘରେ ନା ତ ମା ଲକ୍ଷ୍ମୀ ରୁହନ୍ତି ଓ ନା ହିଁ ପ୍ରଭୁ ହନୁମାନ ସେମାନଙ୍କ ଉପରେ କୃପା କରିଥାନ୍ତି। ଏହି କାର୍ଯ୍ୟଗୁଡ଼ିକ ବିଷୟରେ ଅଙ୍ଗଦ ରାବଣ ସଭାରେ ରାବଣକୁ ଥରେ ବତାଇଥିଲେ କି ଏହି ସବୁ ପାପର କାରଣରୁ ହନୁମାନ ଲଙ୍କା ଛାଡ଼ିବା ପୂର୍ବରୁ ଏହାକୁ ନଷ୍ଟ କରିଦେଇଥିଲେ। ଅର୍ଥାତ୍ ଯେଉଁ ଘରେ ଏମିତି କିଛି କାର୍ଯ୍ୟ ହେଉଥାଏ, ସେହି ଜାଗାରୁ ପ୍ରଭୁ ହନୁମାନ ଚାଲିଯାଆନ୍ତି ଏବଂ ସେହି ସ୍ଥାନରେ ରହିଥିବା ଲୋକଙ୍କ ଉପରେ ସବୁବେଳେ ଦରିଦ୍ର ଦୁର୍ଭାଗ୍ୟ ମଧ୍ୟ ଆସିଥାଏ। ସେହି ସ୍ଥାନରେ ନା ତ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ନା ହିଁ ସୁଖ ସମୃଦ୍ଧି ବଢ଼ିଥାଏ। ତାହେଲେ ଆସନ୍ତୁ ଜାଣିବା କେଉଁ ଲୋକଙ୍କ ଉପରେ ପ୍ରଭୁ ହନୁମାନ କେବେ ବି କୃପା କରନ୍ତି ନାହିଁ। ତାହା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ସବୁଠାରୁ ପ୍ରଥମ କଥା, ଯେଉଁ ଘରେ କେଉଁ ଆରାଧ୍ୟ ବି ନାହାନ୍ତି, କିଏ ବି ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତିନି ଏବଂ ଯେଉଁଠି ଦେବୀ ଦେବତାଙ୍କ ମାନଙ୍କର ଅପମାନ କରାଯାଇଥାଏ, ଏମିତି ଘରେ ରହୁଥିବା ଲୋକଙ୍କ ଉପରେ ହନୁମାନ କେବେ ବି କୃପା କରିନଥାନ୍ତି। ଯେଉଁଠାରେ ପ୍ରଭୁ ଶ୍ରୀରାମଙ୍କର ଅପମାନ କରାଯାଉଥାଏ, ସେହିପରି ଦୁଷ୍ଟ ଦଣ୍ଡର ପ୍ରାପ୍ତ ବୋଲି ହନୁମାନ ଭାବି ନିଅନ୍ତି। ଦ୍ୱିତୀୟ କଥା, ଯେଉଁ ଘରେ ମାଂସ ଆଇଁଷ ପ୍ରତ୍ୟେକ ଦିନ ଖିଆଯାଉଥାଏ ଏବଂ ମଦ ମଧ୍ୟ ପିଆଯାଉଥାଏ, ସେମିତି ଘରୁ ଦେବୀ ଲକ୍ଷ୍ମୀ ପଳେଇ ଯାଇଥାନ୍ତି। ଏମିତି ଘରେ ରହୁଥିବା ଲୋକ ସବୁବେଳେ ଦରିଦ୍ର ହିଁ ରହିଥାନ୍ତି। ଶାସ୍ତ୍ର ଅନୁସାରେ ଯେଉଁ ଲୋକ ପ୍ରତ୍ୟେକ ଦିନ ମାଂସ ମଦ ପିଅନ୍ତି, ସେହିପରି ଲୋକଙ୍କ ଉପରେ କେବେ ବି ହନୁମାନଙ୍କର ଆଶୀର୍ବାଦ ମିଳିନଥାଏ। ତୃତୀୟ କଥା, ଯେଉଁ ଘରେ ମହିଳାମାନଙ୍କ ଉପରେ ଅପମାନ କରାଯାଉଥାଏ, ଯେଉଁଠି ପୁରୁଷ ନିଜର ମର୍ଦ୍ଦପଣିଆ ଦେଖାଇବା ପାଇଁ ମହିଳାମାନଙ୍କ ଉପରେ ହାତ ଉଠାଇଥାଏ ଅଥବା ପ୍ରତିଦିନ ତାଙ୍କ ସହ ଝଗଡ଼ା କରିଥାଏ, ଏମିତି ବ୍ୟକ୍ତିଙ୍କୁ ପ୍ରଭୁ ହନୁମାନ ଦଣ୍ଡର ପାତ୍ର ବୁଝିଥାନ୍ତି। ମୃତ୍ୟୁ ପରେ ଏହି ଲୋକ ନର୍କକୁ ଯାଇ ହିଁ ଥାନ୍ତି, କିନ୍ତୁ ନିଜ କର୍ମର ଦଣ୍ଡ ମୃତ୍ୟୁ ପରେ ବି ମୃତ୍ୟୁ ଲୋକରେ ରହି ଭୋଗିଥାନ୍ତି। ଚତୁର୍ଥ କଥା, ଯେଉଁ ଘରେ ରହୁଥିବା ପରିବାର ମଧ୍ୟରେ ଏକତରଫା ବା ଭାଇ ଭାଇ ମଧ୍ୟରେ ସବୁବେଳେ ଝଗଡ଼ା ଗଣ୍ଡଗୋଳ ହେଉଥାଏ, ସେହି ଘର ଉପରେ ପ୍ରଭୁ ହନୁମାନ କେବେ ବି କୃପା କରିନଥାନ୍ତି। ଯେମିତି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ଭାଇ ମଧ୍ୟରେ ନିବିଡ଼ ପ୍ରେମ ସ୍ନେହ ଶ୍ରଦ୍ଧା ସମ୍ପର୍କ ରହିଥାଏ, ସେହିପରି ପରିବାରରେ ନିଜ ନିଜ ପ୍ରତି ମାନ ସମ୍ମାନ ରଖିବା ଦରକାର। ପଞ୍ଚମ କଥା, ଯେଉଁ ଘରେ ଅପରିଷ୍କାର ରହିଥାଏ ବା ସବୁବେଳେ ଅସନା କାର୍ଯ୍ୟ କରାଯାଉଥାଏ ବା ଲୋକେ ନିନ୍ଦା କରିଥାନ୍ତି ସେହି ଘରକୁ, ଏମିତି ଘରେ ମା ଲକ୍ଷ୍ମୀଙ୍କର କୃପା କେବେ ବି ରହିନଥାଏ ଓ ନା ହିଁ ହନୁମାନ ଏମିତି ଘର ଉପରେ କେବେ ବି କୃପା କରିଥାନ୍ତି। ଷଷ୍ଠ କଥା, ପଶୁମାନଙ୍କର ହତ୍ୟା। ଯେଉଁ ଘରେ ପ୍ରାଣୀମାନଙ୍କୁ ମାରିଥାନ୍ତି ବା କଷ୍ଟ ଦେଇଥାନ୍ତି, ଏମିତି ଘରେ ରହୁଥିବା ଲୋକଙ୍କୁ ହନୁମାନ ରାଗିକି ଦଣ୍ଡ ଦେଇଥାନ୍ତି। ସପ୍ତମ କଥା, ଯେଉଁ ଘରେ ସାଧୁସନ୍ଥ ବା ବ୍ରାହ୍ମଣ ଲୋକମାନଙ୍କର ଅପମାନ କରାଯାଇଥାଏ ବା ସେମାନଙ୍କ ବିଷୟରେ ଖରାପ କଥା ଆଲୋଚନା କରାଯାଇଥାଏ, ସେହିପରି ଲୋକଙ୍କ ଉପରେ ପ୍ରଭୁ ହନୁମାନଙ୍କର କେବେ ବି କୃପା ମିଳିନଥାଏ। ଅଷ୍ଟମ କଥା, ଚରିତ୍ରହୀନ। ଯେଉଁ ଘରେ ଚରିତ୍ରହୀନ ଲୋକ ରହିଥାନ୍ତି, ଯିଏ ପରର ସ୍ତ୍ରୀ ବା ଝିଅ ଉପରେ ଖରାପ ନଜର ରଖିଥାଏ ଅଥବା ତାଙ୍କ ସହ ଶାରୀରିକ ସମ୍ପର୍କ ବନେଇଥାଏ, ସେହିପରି ଲୋକଙ୍କୁ ନର୍କରେ ତାଙ୍କ କର୍ମର ଦଣ୍ଡ ମିଳିବା ସହ ଭଗବାନ ତାଙ୍କୁ ଦାଣ୍ଡର ଭିକାରୀ କରିଦେଇଥାନ୍ତି। ରାବଣର ଲଙ୍କାରେ ଏମିତି ସବୁ କାର୍ଯ୍ୟ କରାଯାଉଥିଲା। ସେଥିଲାଗି ପ୍ରଭୁ ହନୁମାନ ସେହି ସ୍ଥାନକୁ ଛାଡ଼ିବା ପୂର୍ବରୁ ତାକୁ ନଷ୍ଟ କରି ଜାଳି ଧ୍ୱଂସ କରିଦେଇଥିଲେ। ଅର୍ଥାତ୍ ଯେଉଁ ଘରେ ଏମିତି ସବୁ କାର୍ଯ୍ୟ ହେଉଥାଏ, ସେହି ଘରକୁ ପ୍ରଭୁ ହନୁମାନଙ୍କର କୃପା କେବେ ବି ମିଳିନଥାଏ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବଂ ଯଦି ଆପଣମାନେ ହନୁମାନଙ୍କର ଭକ୍ତ ହୋଇଥାନ୍ତି, ତେବେ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିବାକୁ ଭୁଲନ୍ତୁ ନାହିଁ।